ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଯୋଗାଚାର୍ଯ୍ୟ ଭାଗୀରଥି ଆପଣଙ୍କୁ ସ୍ୱାଗତ କରୁଛି। ମୋ ସହ ଅଛନ୍ତି ରୋଜାଲିନ୍। ଆଜି ଆମେ ୱାର୍ମ ଅପ୍ ବା ଶରୀରରେ କେମିତି ଉତ୍ତାପ ସୃଷ୍ଟି କରିବା ତାହା ଅଭ୍ୟାସ କରିବା। ଦେଖନ୍ତୁ, ଯେଉଁ ସିଚୁଏସନ୍ ବର୍ତ୍ତମାନ ଅଛି, ଯେଉଁ ଅବସ୍ଥା ଅଛି, କରୋନା ପାଇଁ ଆମେ ବାହାରକୁ ଯାଇପାରୁନେ, ବର୍ଷା ହେଉଛି, ଶୀତଦିନ ବି ଆସିଲାଣି। ତାପରେ ଆମେ ଗୋଟେ ମେସିନ୍ କିଣିଲା ବେଳକୁ ବି ଅଧିକା ଦରକାର ପଡ଼ୁଛି ପଇସା। ତାପରେ ଦେଖନ୍ତୁ, ଏଇ ଯେଉଁ ଅଭ୍ୟାସ ଆଜି ଆମେ କରିବା, ସେଇ ଦୌଡ଼ିବାର ଫଳ ଆଉ କମ୍ ଜାଗାରେ ନିଜ ଘର ଭିତରେ ଆପଣ ଅଭ୍ୟାସ କରିପାରିବେ। ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ମାସ୍କ ଆମେ ବ୍ୟବହାର କରୁଛେ, ଆମେ ଦୌଡ଼ିଲା ବେଳକୁ ବି ଠିକ୍ରେ ଯଦି ଯାହା ବାହାରକୁ ଯେଉଁ ଯାଉଛେ, ଅମ୍ଳଜାନ ଠିକ୍ରେ ନବାଣିଆ କରିପାରୁନେ। ତେଣୁ ଘର ଭିତରେ ଆମେ ୱିଦାଉଟ୍ ମାସ୍କରେ ଅଭ୍ୟାସ କରିପାରିବା। ଆଚ୍ଛା ରୋଜାଲିନ୍, ଆସ ଆମେ ଅଭ୍ୟାସ କରିବା। ପ୍ରଥମେ ମୁଠା ବାନ୍ଧିଦେବା ହାତକୁ। ପ୍ରଥମେ ବୁଢ଼ା ଆଙ୍ଗୁଠିଟାକୁ ଚାପିକି ରଖିବା, ଛାତି ସାମ୍ନାରେ ରଖିବା। ଧୀରେ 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 ପାଦର ଆଙ୍ଗୁଠିରେ ଆମେ ଡେଇଁବା, ହେଲା? ଧୀରେ, ବହୁତ ଧୀରେ ଷ୍ଟାର୍ଟ କରିବା। ମନେ ରଖିଥାନ୍ତୁ, ସବୁବେଳେ ଏମିତି ଆମେ ଅଭ୍ୟାସ କରିବା। ଆମେ 10 ଥର ଅଭ୍ୟାସ କରିବା। ତାପରେ ଆମେ ଯେଉଁ ଆଣ୍ଠୁକୁ ସାମ୍ନାରେ ଉଠେଇବା, ପୁରା ଏମିତି ଉଠିବ ପୁରା ସାମ୍ନାକୁ। ତାପରେ 10 ଥର ସରିଲା ପରେ ଆମେ ପୁଣି ସେମିତି ଧୀରେ ଜମ୍ପ କରିବା 10 ଥର। ବର୍ତ୍ତମାନ ଆମେ ଗୋଡ଼କୁ, ପାଦକୁ ପଛପଟେ ଲଗେଇକି ଡେଇଁବା। ସେମିତି 10 ଥର ଡେଇଁ ସାରିଲା ପରେ ପୁଣି ଧୀରେ 10 ଥର, ଏମିତି ଧୀରେ ବି 10 ଥର ଆମେ କରିବା। ତାପରେ ହାତ ପାପୁଲି ଖୋଲା ରଖିକି ସାଇଡ଼୍କି ନେଇ ଆସନ୍ତୁ। ବର୍ତ୍ତମାନ ଆମେ ସାଇଡ଼୍ କି ସାଇଡ଼୍ ଦେଖନ୍ତୁ। ପୁଣି ଧୀରେ ହାତ ମୁଠା କରିକି ଛାତି ସାମ୍ନାକୁ ନେଇ ଆସିବା। ବର୍ତ୍ତମାନ ଶରୀରକୁ ଆଗକୁ ଢଳେଇକିରି ଅଭ୍ୟାସ କରିବା। ଆଉ ପଞ୍ଝା, ଗୋଡ଼ର ପଞ୍ଝାରେ ପ୍ରେସର ଆସୁଥିବ। ପୁଣି ପଳେଇ ଆସିବା। ବର୍ତ୍ତମାନ ଆମେ ପଛକୁ ଢଳେଇବା ଶରୀରକୁ, ଆଉ ଗୋଇଠିରେ ଆମର ପ୍ରେସର ଆସୁଥିବ। ପଳେଇ ଆସିବା ମଝିକୁ। ବର୍ତ୍ତମାନ ସାଇଡ୍ କି ସାଇଡ୍। ପଳେଇ ଆସିବା। ଶେଷ ଅଭ୍ୟାସ, ଡେଇଁବା ପୁରା ଉପରକୁ। ସରିଲା ପରେ ଗୋଡ଼ ଫର୍ଚା କରିଦେବା। ପୁରା ବଡ଼ ପାଟି ଆଁ କରିକିରି ପାଟି ପଟେ ବାହାରକୁ ପବନ ଛାଡ଼ିବା। ଏହାକୁ ଶ୍ୱାନ କ୍ରିୟା କହନ୍ତି। ଆପଣ ଦେଖିଲେ ତ ଏସବୁ ଯେଉଁ ଅଭ୍ୟାସ, ମାନେ ଆପଣ କୁଆଡ଼େ ନ ଯାଇକରି ନିଜେ ବି ଘରେ ଅଭ୍ୟାସ କରିପାରିବେ। କିନ୍ତୁ ଆପଣ ମନେ ରଖନ୍ତୁ, ଏଇ ପୁରା ଟୋଟାଲ ଯେଉଁ ଅଛି ସବୁଯାକ ଗୋଟେ ବାଇ ଗୋଟେ, ମାନେ ସିରିଜ୍ ଗୁଡ଼ା ସବୁ କରିବେ ଏକା ସାଙ୍ଗରେ, ତାହେଲେ ଆପଣ ପୁରା ଶରୀରରେ ମାନେ ପ୍ରଭାବ ପଡ଼ିକିରି ତାର ସବୁ ଆକ୍ଟିଭେଟ୍ କରିବ। ତାହେଲେ ଆମର ପ୍ରଥମ ଆମେ ଯେଉଁ କଲେ, ଆମର ରୋଜାଲିନ୍ ଦେଖେଇବେ। ପ୍ରଥମେ ଆମେ କଲେ ସ୍ଲୋ ଜମ୍ପିଂ। ସବୁବେଳେ ଏଇଟା ଆପଣ କଣ୍ଟିନ୍ୟୁ ରଖୁଥିବେ ସ୍ଲୋ, ହେଲା ତ? ଏଇଟା ଆପଣ ଦେଖିବେ, ଆପଣଙ୍କର 5 ଥର କରିବେ କି 10 ଥର, 10 ଥର କରିବେ ମିନିମମ୍। ନହେଲେ ଆପଣ ଯଦି ଅଧିକା ଚାହୁଁଛନ୍ତି ତାହେଲେ 20 ଥର କରିପାରିବେ। ତାପରେ ଆମେ ସାମ୍ନାକୁ ଆଣ୍ଠୁ ଉଠାଇବା, ପୁରା ଯେତେ ପାରିବେ ସେତେ ଉଠାଇବେ ଆଣ୍ଠୁ ସାମ୍ନାକୁ। ସେମିତି ଅଭ୍ୟାସ କରିବେ, 5 ଥର ହଉ 10 ଥର ହଉ। ତାପରେ ଏଠୁ ପଳେଇ ଆସିବେ। ଏଇଟା ବନ୍ଦ କରିବେନି କିନ୍ତୁ ସ୍ଲୋଟା। ତାପରେ ଏଠୁ ଆମେ ପଛକୁ ପାଦ ଲଗାଇବା, ଗୋଇଠି ଆଣି ପଛପଟେ, ହେଲା ତ? ଏଇଟା କଲେ ତାପରେ ପୁଣି ସ୍ଲୋ ଡାଉନ୍ କରିଦେବା। ନେକ୍ସଟ ଆପଣ ହାତ ଖୋଲିକିରି ସାଇଡ଼୍ରେ ରଖିବେ, କରିକିରି ଆପଣଙ୍କର ଏଇଟା ଲଗେଇବେ ସାଇଡ଼୍ କି, ପୁରା ପୁରା ଲାଗୁଥିବ ଯେମିତି ସାଇଡ଼୍ କି। ତାପରେ ଆମେ ଶରୀରକୁ ପୁରା ସାମ୍ନାକୁ ଝୁଙ୍କିକିରି ଅଭ୍ୟାସ କରିବା। ଆଉ ପାଦର ଯେଉଁ ପଞ୍ଝା ଅଛି, ସାମ୍ନା ଯେଉଁ ଆଙ୍ଗୁଠି ଅଛି ପାଦର, ତାପରେ ପ୍ରେସର ଦେଇକରି ସାମ୍ନାକୁ ଝୁଙ୍କିକି ଡେଇଁବେ। ପୁଣି ପଳେଇ ଆସିବେ, ସ୍ଲୋ ଡାଉନ୍, ସେମିତି ବନ୍ଦ କରିବେନି ଅଭ୍ୟାସ। ତାପରେ ଆମେ ପଛକୁ ଶରୀରକୁ ନେଇକରି ଗୋଇଠି ଉପରେ ଭରା ଦେଇକରି ଅଭ୍ୟାସ କରିବା। ଯେଉଁ ପ୍ରେସରଟା ଆସୁଥିବ ଗୋଇଠିରେ ମାଡ଼ ହେଉଥିବ। ପଳେଇ ଆସିଲେ, ତାପରେ ସ୍ଲୋ ଡାଉନ୍। ତାପରେ ଆମେ ସାଇଡ଼୍ କି ସାଇଡ଼୍, ଏଇଟା ସାଇଡ଼୍ କି ସାଇଡ଼୍, ପୁରା ଯେତେ ପାରିବେ ସେତେ ଓସାର କରିକିରି ସେମିତି 5 ଥର, 10 ଥର, 20 ଥର, ଯାହା ଆପଣ ସମୟ ନେଇକରି। ପୁଣି ସ୍ଲୋ ଡାଉନ୍ ଆସିବେ। ବର୍ତ୍ତମାନ ଉପରକୁ ଡେଇଁବା ଶେଷ ଅଭ୍ୟାସ। ସେମିତି 5 ଥର ଡେଇଁବେ, 10 ଥର ଡେଇଁବେ କି 20 ଥର ଡେଇଁବେ। ସାରିଲା ପରେ ତାପରେ ଏଠୁ ଆପଣ କ'ଣ କରିବେ ନା ଗୋଡ଼ ଖୋଲିଦେବେ ପୁରା, ଦି ହାତ ଆଣ୍ଠୁ ଉପରେ, ପୁରା ପାଟିଟାକୁ ଖୋଲା ରଖିଦିଅନ୍ତୁ। ଯେଉଁ ଏକ କୁକୁର ଏମିତି ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରେ, ତାକୁ ଶ୍ୱାନ ଶ୍ୱାସକ୍ରିୟା କହନ୍ତି। ତାପରେ ଜିଭଟାକୁ ବି ଆପଣ ବାହାରକୁ ବାହାର କରିଦେଇପାରିବେ, ଦରକାର ନାହିଁ, କିନ୍ତୁ ଏମିତି ପାଟି ଖୋଲା ରଖିବା ମୁଖ୍ୟ। ତାପରେ ଯେତେବେଳେ ସରିଯିବ ଠିଆ ହେଇଯିବେ, ଆଖି ବନ୍ଦ କରିଦେବେ। ତାପରେ ନିଶ୍ୱାସ ପ୍ରଶ୍ୱାସ ଗତିକୁ ଦେଖିବାରେ ମନକୁ ଲଗାଇବେ। ଯେତେବେଳେ ନିଶ୍ୱାସ ଭିତରକୁ ନେବେ ପବନ, ପେଟ ଫୁଲ କରୁଥିବେ, ଛାତି ପୁଣି ଛାତିରେ ଖାଲି କରୁଥିବେ, ପେଟରୁ ଖାଲି କରିବେ। ମନେ ରଖନ୍ତୁ, ଯେତେବେଳେ ଭିତରୁ ନେଉଛନ୍ତି ପେଟ ଛାତି ଫୁଲିବ, ଯେତେବେଳେ ଛାଡ଼ୁଛନ୍ତି ତାହା ଭିତରକୁ ଯିବ, ଛାତି ତଳକୁ ଯିବ, ପେଟ ଭିତରକୁ ଯିବ। ଆପଣ ପୁରା ଶରୀରକୁ ସ୍ଥିର କରିବା ପାଇଁ ଚେଷ୍ଟା କରିବେ। ଯେତେବେଳେ ଆପଣଙ୍କୁ ନର୍ମାଲ ସ୍ୱାଭାବିକ, ଆପଣଙ୍କୁ ମାନେ ହାଲିଆ ଦୂର ହେଇଯିବ, ସେତେବେଳେ ଧୀରେ ଧୀରେ ଆପଣ ଆଖି ଖୋଲିବେ, ଆରାମରେ ରହିବେ। ଆଜି ଆପଣ ଦେଖିଲେ ଯେ ଖୁବ୍ କମ୍ ସମୟରେ ନିଜେ ଘରେ ରହିକିରି କେମିତି ଆପେ ୱାର୍ମ ଅପ୍, ଯାହା ଦୌଡ଼ିବାର ଯେଉଁ ଫଳ, ଯେଉଁ ରେଜଲ୍ଟ, ତାହା ଆପଣ ପାଇପାରିବେ। ଆଶା କରୁଛି ଏହା ଆପଣ ପ୍ରତିଦିନ ଅଭ୍ୟାସ କରିବେ। ଆଉ କିଛି ନୂଆ ଯୋଗ ଅଭ୍ୟାସ ସହିତ ଆପଣଙ୍କ ସହ ଦେଖାହେବ। ରହୁଛି, ନମସ୍କାର।